ଟ୍ରିପ୍ ହିସାବ ରହୁଛି ଯେ ନାଇଁ, ମୁଁ ଏତିକିଟା ଟ୍ରିପ୍ କଲେ ମୋର କମିଶନ ଅଧିକ ହେବ, ସେଥିପାଇଁ ଏଇଟା ଭୁଲ ହେଉଛି। ଆଉ ତାପରେ କମ୍ପିଟିସନ୍ ରହୁଛି ଯେ ମୁଁ ଅଧିକ ଲୋକ ଉଠେଇକି ଭଡ଼ା କଲେ ମୁଁ ବା ବୋନସ୍ କିଛି ପଇସା ଅଧିକ କରିବି, ସେଥିପାଇଁ ଦୁର୍ଘଟଣା ହେଉଛି। ସେ ଭିତ୍ତିହୀନ ତାଙ୍କର, ସେଥିପାଇଁ ସେ ଏଭଳି ଭୁଲ କରୁଛନ୍ତି। ଯେହେତୁ ଡ୍ରାଇଭରମାନଙ୍କୁ 8,000 ଟଙ୍କା ଦରମା ଦେଉଛି, ସେମାନେ ଉପରେ ସେଇଥିରୁ 2 ପଇସା ଅଧିକ କରୁଛନ୍ତି, ସେଥିପାଇଁ ସେ ସମସ୍ୟାଟା ହେଉଛି। ସେମାନେ ସତଟାକୁ ସ୍ୱୀକାର କରୁନାହାନ୍ତି। ଦେଖନ୍ତୁ,
ଦିନକୁ ଦିନ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଯେଉଁ ସ୍ମାର୍ଟ ବସ୍ କୁହାଯାଉଛି, ମୋ ବସ୍ର ଯେଉଁ ଦୁର୍ଘଟଣା ବଢ଼ି ଚାଲିଛି। ଦେଖିଥିବେ, 2 ଦିନ ତଳେ ଗୋଟେ ଝିଅର ଜୀବନ ନେଇଥିଲେ ଏବଂ କିଛି ଦିନ ତଳେ ଅଟୋ ଆସୋସିଏସନ୍ ଯେଉଁ ଅଛି, ସ୍ମାର୍ଟ ସିଟି ଅଟୋ ଆସୋସିଏସନ୍, ତାଙ୍କର ଗୋଟେ ଲୋକ ସହିତ ସାଇଡ଼୍ ମରାମରି ଗଣ୍ଡଗୋଳ, ଯିଏକି ଷ୍ଟୁଡ଼ିଓ ଛକ ପୁରା ଜାମ୍ ହେଇଥିଲା। ଆମ ସହିତ ସ୍ମାର୍ଟ ସିଟି ଅଟୋ ଆସୋସିଏସନ୍ର ପ୍ରେସିଡେଣ୍ଟ ଦୀନବନ୍ଧୁ ବାବୁ ଅଛନ୍ତି, କଥା ହେବା। ଆଜ୍ଞା, ମୁଁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। ଆଜ୍ଞା, କେଉଁଠି ନା କେଉଁଠି ଦିନକୁ ଦିନ ଏଇ ଯେଉଁ ମୋ ବସ୍ ଅଛି, ଏହାର ଦୁର୍ଘଟଣା ବଢ଼ି ଚାଲିଛି। ଆଉ ଯେତେବେଳେ କୁହାଯାଉଛି, ସେମାନେ କହୁଛନ୍ତି ଆମର କିଛି ଭୁଲ ନାହିଁ, ଲୋକଙ୍କର ଭୁଲ। କ'ଣ କହିବେ?
ନା, ଏଇଟା ଭିତ୍ତିହୀନ। ସେ ନିଜେ ସ୍ୱୀକାର କରିବା କଥା ଭୁଲଟା କେଉଁଠି ରହୁଛି, ଆଉ ତର୍ଜମା ବି କରିବା କଥା ଭୁଲଟା କାରଣ କ'ଣ ହେଉଛି ନା ତାଙ୍କର ଟ୍ରିପ୍ ହିସାବ ରହୁଛି। ଆଉ ଯେଉଁଟା 8 ଘଣ୍ଟା ଡ୍ୟୁଟିଟା 12 ଘଣ୍ଟା, ସେ ନିଜେ ଦିନ ଏଇ 6 ମାସ 8 ମାସ ତଳେ ନିଜେ ବାଇଟ୍ ଦେଇଥିଲେ ଯେ ଆମକୁ ପ୍ରେସର କରାଯାଉଛି, 8 ଘଣ୍ଟା ଡ୍ୟୁଟିଟା ଆମର 12 ଘଣ୍ଟା କରାଯାଉଛି। ତେଣୁକରି ଏ ଭିତ୍ତିହୀନ, ସ୍ୱୀକାର କରିବା କଥା ଆମର ଭୁଲଟା କେଉଁଥିପାଇଁ ଅଧିକ ଚାପଗ୍ରସ୍ତ ଆଉ ଅଧିକ ପ୍ରେସରାଇଜ୍ କରିବା ଦ୍ୱାରା ତାଙ୍କର ଭୁଲ ହେଉଛି, ବା ତାଙ୍କର ଟ୍ରିପ୍ ହିସାବ ରହୁଛି ଯେ ନାଇଁ, ମୁଁ ଏତିକିଟା ଟ୍ରିପ୍ କଲେ ମୋର କମିଶନ ଅଧିକ ହେବ, ସେଥିପାଇଁ ଏଇଟା ଭୁଲ ହେଉଛି। ଆଉ ତାପରେ କମ୍ପିଟିସନ୍ ରହୁଛି ଯେ ମୁଁ ଅଧିକ ଟ୍ରିପ୍, ଅଧିକ ଲୋକ ଉଠେଇକି ଭଡ଼ା କଲେ ମୁଁ ବା ବୋନସ୍ କିଛି ପଇସା ଅଧିକ କରିବି, ସେଥିପାଇଁ ଦୁର୍ଘଟଣା ହେଉଛି। ସେ ଭିତ୍ତିହୀନ ତାଙ୍କର, ତେଣୁକରି ସେଥିପାଇଁ ସେ ଏଇଭଳି ଭୁଲ କରୁଛନ୍ତି।
ସେମାନେ ଆଜ୍ଞା କହୁଛନ୍ତି ଆମର 30-40ର ଗାଡ଼ି ଯେଉଁ ବନ୍ଦ କରାଯାଇଛି, 30-40 ଆଗକୁ ସ୍ପିଡ଼ ଯିବନି। କିନ୍ତୁ ଆମେ ରାସ୍ତା ଉପରେ ଦେଖୁଛୁ ଆଜ୍ଞା, ସେ ଯେଉଁ ସ୍ପିଡ଼ର ଚଲାଉଛନ୍ତି, 30-40ରେ ବନ୍ଧା ହେଇଛି ଏବଂ ତାଙ୍କ ଅଫିସର ମାନେ କହୁଛନ୍ତି ସେମାନଙ୍କୁ ମନା କଲା ପରେ ବି ଏମାନେ ମୋବାଇଲ ନେଇ ଯାଉଛନ୍ତି।
ନାଇଁ, ଆକ୍ଚୁଆଲି ସେମାନେ ଭୁଲ କରୁଛନ୍ତି। ଅଫିସର ହିଁ ଜାଣନ୍ତରେ ଏଇଟା ହେଉଛି, ଅଫିସର ଡ୍ରାଇଭର ଜାଣନ୍ତରେ ହେଉଛି। ଯେହେତୁ ଡ୍ରାଇଭରମାନଙ୍କୁ 8,000 ଟଙ୍କା ଦରମା ଦେଉଛି, ସେମାନେ ଉପରେ ସେଇଥିରୁ 2 ପଇସା ଅଧିକ କରୁଛନ୍ତି, ସେଥିପାଇଁ ସେଇ ସମସ୍ୟାଟା ହେଉଛି। ସେମାନେ ସତଟାକୁ ସ୍ୱୀକାର କରୁନାହାନ୍ତି। ଦେଖନ୍ତୁ, ଏ ମଝିରେ ଗୋଟେ ବାଇଟ୍ ଦେଇଥିଲେ ଯେ ଅଟୋ ବାଲା, ଅଟୋ ଚାଳକମାନେ ଆମର ଇସିତ ହେଉଛନ୍ତି ଆମ ବେପାର ପତ୍ର। ନାହିଁ, ଆକ୍ଚୁଆଲି ଗୋଟେ ଅଟୋ ଚାଳକ, ଆଉ ଗୋଟେ ମଝିରେ ନନ୍ଦନକାନନରେ ବାଇଟ୍ ହେଇଛି ଯେ ଗୋଟେ ଅଟୋ ଚାଳକ ମାନେ ହିଁ ମୋ ବସ୍ ଚଲାଉଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ତା ତର୍ଜମା କରନ୍ତୁ। ଗୋଟେ ଅଟୋ ଡ୍ରାଇଭର ତ ଟଙ୍କା 500 ରୋଜଗାର କରୁଛି ମାସକୁ 15,000, ଯଦି 1000 କରୁଛି ତାଙ୍କୁ 30,000, ସେ କାହିଁକି ବସ୍ ଚଲେଇବାକୁ ଯିବ? 8,000 କାହିଁକି ବସ୍ ଚଲେଇବାକୁ ଯିବ? ତେଣୁକରି ଯେଉଁମାନଙ୍କର ସର୍ଭିସ୍ ନାହିଁ, ଚାକିରି ଫାକିରି ନାହିଁ, ବା ଯେଉଁମାନେ ଅଟୋ 50,000 କିଣିବାକୁ ସକ୍ଷମ ନାହାନ୍ତି, ସେମାନେ ହିଁ ମୋ ବସ୍ ଚଲାଉଛନ୍ତି। ଡ୍ରାଇଭର ଯେତେ ଭଲ ଡ୍ରାଇଭର ହେଲେ ତାଙ୍କୁ ଚାପଗ୍ରସ୍ତ ହେଲା ମାନେ ମୁଁ ଧର ରାତି ସାରା ବେପାର ଇଏ କରିବି, ଅନିଦ୍ରା ହେବି, ମୁଁ ନିଶ୍ଚିତ ଆକ୍ସିଡେଣ୍ଟ ହେବି। ତେଣୁକରି ଯେଉଁଟା 8 ଘଣ୍ଟା, ଏଇଟା 12 ଘଣ୍ଟା ତାଙ୍କୁ ଚଲେଇବାକୁ କୁହାଯାଉଛି, ସେଥିପାଇଁ ଆକ୍ସିଡେଣ୍ଟ ହେଉଛି। ସତ କଥା ସେ କିଛି ଦିନ ତଳେ, ବର୍ଷେ ତଳେ ଭୁଲି ଯାଉଛନ୍ତି, ସେଇ ମୋ ବସ୍ ଡ୍ରାଇଭର କହୁଥିଲେ, ଯେତେବେଳେ ବହୁତ ଆକ୍ସିଡେଣ୍ଟ ହେଲା, ତାଙ୍କୁ କୁହାଗଲା ନା ଆମ 8 ଘଣ୍ଟାଟା ଆମକୁ 12 ଘଣ୍ଟା କରାଯାଉଛି, ସେଥିପାଇଁ ଆକ୍ସିଡେଣ୍ଟ ହେଉଛି। ସତ କଥାଟା ସ୍ୱୀକାର କରନ୍ତୁ, ମିଛ କଥା କେବେ ସ୍ୱୀକାର ମନା କରନ୍ତୁନି। ଆଉ ସେ କର୍ତ୍ତୃପକ୍ଷ ପାଇଁ ଯେତିକି ଡ୍ରାଇଭର ଆବଶ୍ୟକ ସେତିକି ଡ୍ରାଇଭର ଦିଅନ୍ତୁ। ଆଜିକି ବର୍ତ୍ତମାନ ଗୋଟେ ଚନ୍ଦ୍ରଶେଖରପୁରରେ ଆକ୍ସିଡେଣ୍ଟ ହେଇକି ମଲେ, ତାପରେ ନନ୍ଦନକାନନରେ ଗୋଟେ ମଲେ। ସେଟା କ'ଣ ଯେଉଁ ମୃତ୍ୟୁଟା ଯେଉଁ ହେଉଛି, ସଂଖ୍ୟାଟା ବଢ଼ୁଛି ନା କମୁଛି? ଲୋକଙ୍କର ଜମା ଭୁଲ ନାହିଁ ଭାଇ। ଲୋକ ଶୁଣନ୍ତୁ, ହଜାର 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 ଗାଡ଼ି ଅଛି, ହଜାର ହଜାର ପ୍ରାଇଭେଟ୍ ବସ୍ ଅଛି ନା ନାହିଁ? କେତେଟା ଆକ୍ସିଡେଣ୍ଟ ହେଇଯାଉଛି ମୋତେ କହୁନାହାନ୍ତି? ପ୍ରାଇଭେଟ୍ ବସ୍ର କେତେଟା ଆକ୍ସିଡେଣ୍ଟ ହେଉଛି ମୋତେ ସେ କହନ୍ତୁ। ସେଇ ମୋ ବସ୍ କର୍ତ୍ତୃପକ୍ଷ କୁହନ୍ତୁ, ଆଉ ସେ ମୋ ବସ୍ ଯେଉଁ ଡ୍ରାଇଭର କୁହନ୍ତୁ, ପ୍ରାଇଭେଟ୍ ଗାଡ଼ିରେ କାହିଁକି ଆକ୍ସିଡେଣ୍ଟ ହେଉନି ତାର କାହିଁକି? ସେ ତ ଦିନ ରାତି 24 ଘଣ୍ଟା କାମ କରୁଛି। ତାଙ୍କର ଦୁଇ ଦୁଇଟା ଡ୍ରାଇଭର ରଖୁଛନ୍ତି, ଗୋଟେ ଯଦି ସିଫ୍ଟ ଗଲା ଆଉ ଗୋଟେ ସିଫ୍ଟ ଆସୁଛି। ଯଦି ସେଇଭଳିଆ ସିଫ୍ଟ କରନ୍ତେ, ମୋ ପ୍ରାଇଭେଟ୍ ମାଲିକମାନଙ୍କର ଯେଉଁ ସିଷ୍ଟମ୍ ଅନୁସାରେ ମୋ ବସ୍ ଯଦି ରଖନ୍ତେ, କିନ୍ତୁ ନାହିଁ, ଗୋଟେ ଡ୍ରାଇଭର 8 ଘଣ୍ଟା ବାଦେ 12 ଘଣ୍ଟା କାମ କରୁଛି, ସେଥିପାଇଁ ଆକ୍ସିଡେଣ୍ଟ ହେଉଛି। ଚାପଗ୍ରସ୍ତ ହେବାର ଦ୍ୱାରା ବିରକ୍ତିଆ ମନୋଭାବ, ମାନେ ଅଧିକ ଭଡ଼ା କରିବା, ଅଧିକ ଇଏ କରିବା, ପ୍ରାଇଭେଟ୍ ବସ୍ ଯେତିକି ହେଲା।
ପହରଦିନ ଯେତେବେଳେ ଆମେ ଏଇଠୁ ଆରମ୍ଭ କରିଥିଲୁ ଯାତ୍ରା, ଗୋଟେ ଲୋକଙ୍କୁ ସଚେତନ କରିବା ପାଇଁ ଯାତ୍ରା ଆରମ୍ଭ କରିଥିଲୁ। ଏଠୁ ଆମେ ଯାଇଥିଲୁ ବାଣୀବିହାର ଛକ ଯାଏ ଯାଇଥିଲୁ। ଯେତେବେଳେ ଆମେ ଦେଖିଥିଲୁ, କଣ୍ଡକ୍ଟର ପଚାରିଥିଲୁ, କଣ୍ଡକ୍ଟର କହିଲେ ଯେତିକି ଆମର କେପାସିଟି ବସ୍ ତାଠୁ ଅଧିକା ଲୋକ ଯାଉଛନ୍ତି, ସେ ସ୍ୱୀକାର କରିଛନ୍ତି। କିନ୍ତୁ ଲୋକକୁ ମନା କଲା ପରେ ଏମାନେ ଜାଣି ଶୁଣିକି ବସ୍ ଚଢ଼ୁଛନ୍ତି, ଯାହାଫଳରେ ଗାଡ଼ି ଇନବାଲାନ୍ସ ହେଉଛି। ଆଉ ଯଦି ଗାଡ଼ି ଉଲ୍ଟି ପଡ଼ୁଛି, ତାପରେ ମୋ ବସ୍ର ଦୋଷ ଦିଆହେଉଛି। ଲୋକେ ଆକ୍ଚୁଆଲି ସଚେତନ ହେଉନାହାନ୍ତି ସେ କହୁଛନ୍ତି।
ନାଇଁ, ଲୋକ ସଚେତନ, ଶୁଣନ୍ତୁ, ଆମେ ଆଇନ କାନୁନ କ'ଣ ପାଇଁ କରିଛେ? ଆମେ ଗୋଟେ ଗାଡ଼ିର ଫିଟନେସ୍, ପରମିଟ୍, ଇନ୍ସୁରାନ୍ସ ଗାଇଡ଼ଲାଇନ୍ କାହିଁକି କରିଛେ? ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କ'ଣ ପାଇଁ କରିଛି? ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କରିଛି, ଯଦି ଏହା କରିବ ଫାଇନ୍ ହେବ ବା ତୁମେ ଜୋରିମାନା ଦେବ, ନହେଲେ ତୁମକୁ ସିଜ୍ କରାଯିବ। ଯଦି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ସେଇଭଳିଆ କର୍ତ୍ତୃପକ୍ଷ ଯଦି ଅଧିକ ଓଭରଲୋଡ଼ ହେବ, ସିଜ୍ କରାଯିବ। ଅଟୋମେଟିକ୍ ଲୋକ ବସିବାକୁ ମନା କରିବେ, ଡ୍ରାଇଭର ମନା କରିବେ, ଯେତିକି ସିଟ୍ କାପାସିଟି, ବରଂ ଭଡ଼ା ଚାର୍ଜ ବଢ଼ାନ୍ତୁ, କିନ୍ତୁ ଗୋଟେ ଲୋକର ଜୀବନଟା ମୂଲ୍ୟବାନ। ଗୋଟେ ଜୀବନ, ଗୋଟେ ଲୋକର ଜୀବନ ହେଉଛି 8 କୋଟି ଟଙ୍କା।
ତାର ବଡ଼ିର ପାର୍ଟସ୍, ଯଦି ଖାଲି ପାର୍ଟସ୍ ଅଙ୍ଗ ପ୍ରତ୍ୟଙ୍ଗ ବିକାଯାଏ, ସେ 8 କୋଟି ଟଙ୍କା। ତାହେଲେ ଗୋଟର ମୂଲ୍ୟ କେତେ? ଜୀବନ, ଗୋଟେ ଜୀବନ 8 କୋଟିରେ ଆମେ କହୁଛେ, କଥା ହେଉଛୁ, କିନ୍ତୁ ତାର ବହୁତ ମୂଲ୍ୟବାନ, ତାର ମାନେ ବହୁତ ମୂଲ୍ୟବାନ। ତେଣୁକରି ଆମେ ଏଇ ଯେଉଁ କିଛି ପଇସା ପାଇଁ ଓଭରଲୋଡ଼ ନେବା, ଲୋକ ତ ଭାଇ ଶସ୍ତା ହେଲେ ଆଜ୍ଞା ସମସ୍ତେ ପଳେଇବେ, କିନ୍ତୁ ତା ବୋଲି ଆମେ ଆଇନକୁ ଉଲ୍ଲଙ୍ଘନ କରିକି ନେଇକି ଯିବା? ଆମେ ଲୋକଙ୍କୁ ସଚେତନ କରିବା, ଲୋକଙ୍କୁ ମନା କରିବା ଯେ ନାଇଁ, ମୋର ଫେୟାର ବଢ଼େଇ ଦିଅନ୍ତୁ, ତମେ ତୁମର ଆବଶ୍ୟକ ହେଉଛି ଫେୟାର ବଢ଼ାନ୍ତୁ। ଯେହେତୁ ଆଜିକା ଡେଟ୍ରେ ରେଟ୍ ବଢ଼ିଲାଣି, ତେଲ ରେଟ୍ ବଢ଼ିଲାଣି, ଫେୟାର ବଢ଼ାନ୍ତୁ। କିନ୍ତୁ ତା ଅର୍ଥ ନୁହଁ ଯେ ଲୋକଙ୍କୁ ଜୀବନ ପ୍ରତି ଖେଳ ଖେଳିବା। ଏଇଟା ହେଉଛି ଆମର କର୍ତ୍ତୃପକ୍ଷ ୱିଥ୍ ଡ୍ରାଇଭର, କଣ୍ଡକ୍ଟର ସମସ୍ତଙ୍କର ଭୁଲ ଏଥିରେ।
2 ଦିନ ତଳେ ଯେତେବେଳେ ସେ ଝିଅର ଜୀବନ ଯାଇଥିଲା, ସେଇଦିନ ସନ୍ଧ୍ୟାବେଳେ ରାତିରେ ମୋ ବସ୍ ସହିତ ଜଣଙ୍କର ଲୋକଙ୍କର ଝଗଡ଼ା ହେଉଛି ଆଉ ଷ୍ଟୁଡ଼ିଓ ଛକରେ ସେ ଡ୍ରାଇଭର ଓହ୍ଲେଇକି ଆସିକି ତାଙ୍କୁ ଆଗେ ମାରୁଛନ୍ତି। ତାପରେ ଗଣ୍ଡଗୋଳ ବଢ଼ୁଛି, ଗାଡ଼ିକୁ ଉଠି ଲୋକାଲ ଲୋକ ଗଣ୍ଡଗୋଳ କରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଏମାନେ ଯେଉଁ କୁହାଯାଏ ଆଇନକୁ ଯେମିତି ତାଙ୍କ ମୁଣ୍ଡରେ ପୁରେଇ ଦିଆହେଇଛି, ଇଏ ଗଭର୍ଣ୍ଣମେଣ୍ଟ ବସ୍, ଆମର କେହି କିଛି କରିପାରିବେନି, ତାଙ୍କ ମୁଣ୍ଡରେ ବସି, କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଇଏ ବି ଗୋଟେ କ୍ରୁଟ୍ର ପ୍ରାଇଭେଟ୍ ସଂସ୍ଥା। କିନ୍ତୁ ଏମାନେ କ'ଣ କହିବେ ଆଜ୍ଞା, ଏଭଳିଆ ଯଦି ଗଣ୍ଡଗୋଳ କରିବେ?
ନାଇଁ, ସେ କ'ଣ ହେଇଛି କି ଆଗରୁ କେତେଟା କେସ୍ ହେଇଥିଲା ଯେଉଁଥିରେ କି ସେମାନେ ଆକ୍ସିଡେଣ୍ଟ କରିକି ଥାନାକୁ ଯାଉଥିଲେ, ପଳାଉଥିଲେ। କିନ୍ତୁ ଏବେ ମୁଁ ଦେଖିଲିଣି କେତେଟା ବି କେସ୍, କେତେଟା କେସ୍ରେ ଫରୱାର୍ଡ଼ ହେଲେଣି। ଆଗରୁ ଫରୱାର୍ଡ଼ ନଥିଲା, ସାଙ୍ଗେ ସାଙ୍ଗେ ତାଙ୍କୁ ପ୍ରେସରାଇଜ୍ କରାଯାଇକି ଗୋଟେ 41 ଇଏରେ ବେଲ୍ କରିକି ପଳେଇ ଆସୁଥିଲେ।
ସରକାର ବଦଳିଲା ପରେ
ସରକାର ଏବେ କିନ୍ତୁ ସରକାର ବଦଳିଲା ପରେ ମୁଁ ଧନ୍ୟବାଦ ଦେବି, ଫରୱାର୍ଡ଼ ହେଉଛନ୍ତି, ତାଙ୍କ ପ୍ରତି ଆକ୍ସନ୍ ନିଆଯାଉଛି। ଭୟଭୀତ ବି ଅଛନ୍ତି କିଛି ଲୋକ, ତାର ମିସ୍ୟୁଟିଲାଇଜ୍ କରୁଛନ୍ତି। ମିସ୍ୟୁଟିଲାଇଜ୍ ନ କରିକି ଲୋକଙ୍କୁ ସେବା କରନ୍ତୁ। ଆମେ ଜାଣିଛୁ ଗୋଟେ ଭଡ଼ା ହେଉଛି ମାନେ ସେବା କରନ୍ତୁ, ସମସ୍ତେ ସେବା କରନ୍ତୁ, ମିଛ କୁହନ୍ତୁନି। କେମିତି ଆଗାମୀ ଦିନରେ ଯାତ୍ରୀଙ୍କର ସୁରକ୍ଷା ଆମର ସମସ୍ତଙ୍କର କର୍ତ୍ତବ୍ୟ। ଆମେ ଯେହେତୁ ଆଜି ଅଟୋ ଚାଳକ ହିସାବରେ ଯାତ୍ରୀଙ୍କ ସୁରକ୍ଷା, ସେମାନେ ଗାଡ଼ି ଡ୍ରାଇଭର ହିସାବରେ ତାଙ୍କ ଯାତ୍ରୀଙ୍କ ସୁରକ୍ଷା ଚିନ୍ତା କରିବା ହିଁ ତାଙ୍କର କର୍ତ୍ତବ୍ୟ। ମିଛ କହିବାନି। ମୁଁ କହିବିନି ଯେ ଭାଇ ମୋତେ ସିଏ ଇସ୍ସିତ କରୁଛି, ସିଏ ଇସ୍ସିତ କରୁଛି, ମୋତେ ବ୍ଲେମ୍ କରୁଛି। ସତଟା ସ୍ୱୀକାର କରନ୍ତୁ। ଆମର ବି ଆକ୍ସିଡେଣ୍ଟ ହେଉଛି, ଏମିତି ନାହିଁ ଯେ ଅଟୋରେ ବି ଆକ୍ସିଡେଣ୍ଟ ହେଉନି। ନା, ହେଉଛି, କିନ୍ତୁ ତାର ତ ଆମେ ଭୁଲଟାକୁ ସ୍ୱୀକାର କରିବା ଯେ ମୋର ଭୁଲ ନଥିଲା ଆଉ ୟାଙ୍କ ଯୋଗୁଁ ଭୁଲ ହେଇଗଲା। କିନ୍ତୁ ଭୁଲ ନିଶ୍ଚିତ କିଛି ନା କିଛି ପ୍ରେସରାଇଜ୍ ରହୁଛି। 8 ଘଣ୍ଟାଟା 12 ଘଣ୍ଟା ଖଟୁଛନ୍ତି, ଦରମା କମ୍ ମିଳୁଛି, ଦରମା ଅଧିକ ପଇସା ଇନକମ୍, ଉପରି ପଇସା ଇନକମ୍ କରିବା ପାଇଁ ଏଭଳି ଯେଉଁ ମାନେ ନିଜ ନିଜ ଭିତରେ ପ୍ରତିଯୋଗିତା ହେଉଛି ବସ୍ ଭିତରେ, ସେଥିପାଇଁ ଏତେ ଦୁର୍ଘଟଣା ହେଉଛି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯିଏ ଦୀନବନ୍ଧୁ ଥିଲେ, ସ୍ମାର୍ଟ ସିଟି ଅଟୋ ଆସୋସିଏସନର ପ୍ରେସିଡେଣ୍ଟ କହୁଥିଲେ ଯେ ଏମାନଙ୍କୁ ସରକାର ବଦଳିଲା ପରେ କେଉଁଠି ନା କେଉଁଠି ଚେତିଛନ୍ତି, ଭୟଭୀତ ମଧ୍ୟ ଅଛନ୍ତି। କାରଣ ଆଗରୁ ଯେତେବେଳେ ସରକାର ଥିଲେ, କେଉଁଠି ନା କେଉଁଠି ଏମାନେ ଖୁଲମ ଖୋଲା କହୁଥିଲେ ଆମେ ଗଭର୍ଣ୍ଣମେଣ୍ଟ ବସ୍ ଚଲାଉଛୁ, ମଣିଷ ମାନୁଥିଲେ ଏବଂ ଥାନାକୁ ଯାଉଥିଲେ, ବଡ଼ ବାବୁ ପରି ପୁଣି ବାହାରକୁ ପଳେଇ ଆସୁଥିଲେ। କିନ୍ତୁ ଏବେ ଦେଖିବାକୁ ମିଳୁଛି ଫରୱାର୍ଡ଼ ହେଉଛନ୍ତି ଏବଂ ସଚେତନ ବି ହେଲେଣି। କିଛି ଲୋକ ଭୟଭୀତ ଅଛନ୍ତି। ସେ ଅନୁରୋଧ କରୁଛନ୍ତି, ଯେତେବେଳେ ଆମେ ଲୋକଙ୍କ ସେବା କରୁଛନ୍ତି, ଲୋକଙ୍କ ସେବା କରନ୍ତୁ, ଆରାମସେ ଗାଡ଼ି ଚଲାନ୍ତୁ, କାହା ପ୍ରାଣ ନିଅନ୍ତୁନି। ଯେତେବେଳେ ପ୍ରାଣ ଏତେ କୋଟି ଟଙ୍କାର, ଆପଣଙ୍କ ଘରେ ଯଦି ଗୋଟେ ଝିଅର ଜୀବନ ଯାଉଛି ବା କାହାର ଜୀବନ ଯାଉଛି, ଜୀବନ ତ ଫେରି ପାଇବେନି। କିନ୍ତୁ ଗୋଟିଏ କଥା ହେଲା ଯେ କି ଆପଣ ସଦାବେଳେ ସଜାଗ ରୁହନ୍ତୁ ଏବଂ ଗାଡ଼ି ଠିକ୍ସେ ଚଲାନ୍ତୁ। କିନ୍ତୁ 12 ଘଣ୍ଟା କଥା ଯେଉଁ କହିଲେ, କିଛି ଦିନ ପୂର୍ବରୁ ଏଇମାନେ ହିଁ ସ୍ୱୀକାର କରିଥିଲେ, ଆମର 8 ଘଣ୍ଟା ଜାଗାରେ ଆମେ 12 ଘଣ୍ଟା ଡ୍ୟୁଟି କରୁଛୁ, ଆମ ଆଖି ଲାଗିଯାଉଛି। ନିଜେ ସ୍ୱୀକାର କରିଥିଲେ ଆଜ୍ଞା, ଯେଉଁ ଦୀନବନ୍ଧୁ ଯେଉଁ କଥା କହୁଥିଲେ ଯେ 8 ଘଣ୍ଟା ଜାଗା 4 ଘଣ୍ଟା ଆମକୁ ଏକ୍ସଟ୍ରା ଖଟା ଯାଉଛି। ଆଉ ଅଟୋ ଡ୍ରାଇଭର ଯେଉଁ କୁହାଯାଉଛି ଅଟୋବାଲା ଅଟୋ ଡ୍ରାଇଭର ଚଲାଉଛନ୍ତି ବସ୍କୁ, ସେଟା ଆଜ୍ଞା କେଉଁଠି ନା କେଉଁଠି ମିଥ୍ୟା। କାରଣ ଅଟୋ ଯେତେବେଳେ ଜଣେ ଚଲାଉଛି, ସେ ସବୁ କିଛି ତେଲ ସବୁ କିଛି ଗଲା ପରେ 500 ଟଙ୍କା ଆଜ୍ଞା, 500 ଟଙ୍କା ରୋଜଗାର କରୁଛନ୍ତି, 15ଟା ପାଉଛନ୍ତି। କିନ୍ତୁ ଏ ମୋ ବସ୍ ଯେଉଁମାନେ ଡ୍ରାଇଭର ଅଛନ୍ତି, ସେମାନେ 8000 ଟଙ୍କା ପାଉଛନ୍ତି। ଆମେ କ'ଣ ପାଇଁ ଆମେ ଚଲେଇବୁ? ଯାହାକୁ କାମ ମିଳୁନି, ଯେଉଁମାନେ ଗାଡ଼ି କିଣି ପାରୁନାହାନ୍ତି, ସେମାନେ ହିଁ କାମ କରୁଛନ୍ତି। କିନ୍ତୁ ସରକାର ତରଫରୁ ଏଇଟା ଯିଏକି ସେ କହୁଥିଲେ, ଅନୁରୋଧ କରୁଥିଲେ, ସରକାର ତରଫରୁ ଗୋଟେ ଟିମ୍ ରହୁ, ଯେଉଁମାନେ ଫିଟନେସ୍ ଗାଡ଼ିର ନାହିଁ ବା ଓଭରଲୋଡ଼ ନେଉଛନ୍ତି, ତାଙ୍କ ଉପରେ ବି ଫାଇନ୍ କରାଯାଉ। କେଉଁଠି ନା କେଉଁଠି ଦୁଇ ତରଫରୁ ଯେତେବେଳେ ସରକାର ତରଫରୁ ଫାଇନ୍ ଆରମ୍ଭ ହେବ, କେଉଁଠି ନା କେଉଁଠି ଦୁଇ ପଟରୁ ସେଫ୍ ରହିବେ, ଡ୍ରାଇଭର ସହିତ ଲୋକମାନେ ବି, ଯେଉଁ ଯାତ୍ରୀମାନେ ଯାଉଛନ୍ତି ସେମାନେ ବି ସେଫ୍ ରହିବେ। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେନା ରିପୋର୍ଟ, ଫୋକସ ପ୍ଲସ।